ଇରାନ ସୁପ୍ରିମ ଲିଡର ନିହତ, ଆୟତୋଲ୍ଲା ଅଲି ଖାମେନିଙ୍କ ମୃତ୍ୟୁ। ଇସ୍ରାଏଲ ଓ ଆମେରିକାର ଦାବି ପରେ ବିଶ୍ୱ ଥରହର। ଅପରେସନରେ ଖାମେନିଙ୍କ ମୃତ୍ୟୁ ହୋଇଥିବା ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଖାମେନିଙ୍କ ମୃତ୍ୟୁକୁ ନେଇ ତେହେରାନ ନୀରବ। ସେପଟେ କିନ୍ତୁ ବଡ଼ ସୂଚନା ଦେଇଛି ଇରାନୀ ସରକାରୀ ଗଣମାଧ୍ୟମ। ସୁପ୍ରିମ ଲିଡର ଶହୀଦ, ଦେଶବ୍ୟାପୀ 40 ଦିନିଆ ଶୋକ ଘୋଷଣା। କେବଳ ଖାମେନି ନୁହନ୍ତି, ବରଂ ଖାମେନିଙ୍କ ଝିଅ ଏବଂ ନାତୁଣୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଦୀର୍ଘ 47 ବର୍ଷ ପରେ ଇରାନ ଏବେ ଶାସନ ପରିବର୍ତ୍ତନ ଦେଖିବାକୁ ଯାଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟ୍ରୁଥ୍ ସୋସିଆଲ ମିଡିଆରେ ଏକ ପୋଷ୍ଟରେ ଇରାନର ସର୍ବୋଚ୍ଚ ନେତା ଅଲି ଖାମେନିଙ୍କ ମୃତ୍ୟୁକୁ ନିଶ୍ଚିତ କରିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଇସ୍ରାଏଲ ସହଯୋଗରେ କରାଯାଇଥିବା ଅତ୍ୟନ୍ତ ସଠିକ୍ ଗୁପ୍ତଚର ଅପରେସନ ଯୋଗୁଁ ଖାମେନି ଏବଂ ତାଙ୍କ ସହିତ ଉପସ୍ଥିତ ଅନ୍ୟ ନେତାମାନେ ଖସି ଯାଇପାରିଲେ ନାହିଁ। ଏହି ସାମରିକ ଅପରେସନରେ ଇରାନର ପ୍ରତିରକ୍ଷା ବ୍ୟବସ୍ଥାକୁ ଯଥେଷ୍ଟ କ୍ଷତି ପହଞ୍ଚାଇଛି। ଏହି ଅପରେସନରେ ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ବା ଆଇଆରଜିସିର ପରମାଣୁ କାର୍ଯ୍ୟକ୍ରମର କମାଣ୍ଡର, ଉଚ୍ଚପଦସ୍ଥ ଅଧିକାରୀ ଏବଂ ବରିଷ୍ଠ ଅଧିକାରୀମାନେ ନିହତ ହୋଇଛନ୍ତି। ସେ ଇରାନର ଲୋକମାନଙ୍କୁ ରାସ୍ତାକୁ ଓହ୍ଲାଇବାକୁ ମଧ୍ୟ ନିବେଦନ କରିଛନ୍ତି। କହିଛନ୍ତି, ସାମରିକ କାର୍ଯ୍ୟାନୁଷ୍ଠାନ ଆଭ୍ୟନ୍ତରୀଣ ପରିବର୍ତ୍ତନ ପାଇଁ ଏକ ସୁଯୋଗ ସୃଷ୍ଟି କରିଛି। ଇରାନୀ ସୁରକ୍ଷା ବାହିନୀ ମଧ୍ୟରେ ବିଶୃଙ୍ଖଳା ସମ୍ପର୍କରେ ଏକ ପ୍ରମୁଖ ବିବୃତ୍ତି ଦେଇଥିଲେ ଟ୍ରମ୍ପ। ସେ କହିଥିଲେ ଯେ ଅନେକ ସୈନିକ ଏବଂ ସୁରକ୍ଷାକର୍ମୀ ଏବେ ସେମାନଙ୍କ ଜୀବନ ପାଇଁ ଆମେରିକାକୁ ଚାହିଁ ରହିଛନ୍ତି। ସେ ଆଶା ପ୍ରକାଶ କରିଥିଲେ ଯେ ଆଇଆରଜିସି ଏବଂ ପୋଲିସ ଦେଶକୁ ପୁନଃନିର୍ମାଣ କରିବା ପାଇଁ ଶାନ୍ତିପୂର୍ଣ୍ଣ ଭାବରେ ଇରାନୀ ଦେଶପ୍ରେମୀଙ୍କ ସହିତ ଯୋଗଦେବେ। ରାଷ୍ଟ୍ରପତି ସ୍ପଷ୍ଟ କରିଛନ୍ତି ଯେ କେବଳ ଖାମେନିଙ୍କ ମୃତ୍ୟୁ ହୋଇନି, ବରଂ ଇରାନର ସାମରିକ ଶକ୍ତି ବହୁ ପରିମାଣରେ ନଷ୍ଟ ହୋଇସାରିଛି। ଟ୍ରମ୍ପ କହିଛନ୍ତି ଯେ ତାଙ୍କର ଚୂଡ଼ାନ୍ତ ଲକ୍ଷ୍ୟ ହେଉଛି ମଧ୍ୟପ୍ରାଚ୍ୟ ଏବଂ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା। ବର୍ତ୍ତମାନ ଇରାନର ଲୋକମାନେ ନିଜର ଭବିଷ୍ୟତ ନିଷ୍ପତ୍ତି ନେଇପାରିବେ। ଟ୍ରମ୍ପଙ୍କ ପୂର୍ବରୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ମଧ୍ୟ ଇସ୍ରାଏଲ ସାମରିକ କାର୍ଯ୍ୟାନୁଷ୍ଠାନରେ ଇରାନର ସର୍ବୋଚ୍ଚ ନେତାଙ୍କ ମୃତ୍ୟୁ ହେବାର ସମ୍ଭାବନା ପ୍ରକାଶ କରିଥିଲେ। ଇସ୍ରାଏଲୀ ସୂତ୍ର ଦାବି କରିଛି ଯେ ଖାମେନିଙ୍କ ମୃତଦେହ ତାଙ୍କ ଧ୍ୱଂସପ୍ରାପ୍ତ ପ୍ରାସାଦରୁ ଉଦ୍ଧାର କରାଯାଇଛି। ଆମେରିକା ଇସ୍ରାଏଲର ମିଳିତ ଆକ୍ରମଣ ପରେ ଡୋନାଲ୍ଡ ଟ୍ରମ୍ପଙ୍କ ଏହି ବୟାନ ଆସିଛି। ସେପଟେ ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି ପୂର୍ବରୁ କହିଥିଲେ ଯେ ଖାମେନି ଏବଂ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ ଜୀବିତ ଅଛନ୍ତି। ଇରାନର ସରକାରୀ ଗଣମାଧ୍ୟମ ଅନୁଯାୟୀ ଦେଶର ସର୍ବୋଚ୍ଚ ନେତା ଖାମେନିଙ୍କ ଝିଅ ଏବଂ ନାତୁଣୀ ଆମେରିକା ଏବଂ ଇସ୍ରାଏଲ ଆକ୍ରମଣରେ ପ୍ରାଣ ହରାଇଛନ୍ତି।